ବାଲେଶ୍ୱର ଛାତ୍ରୀ ମୃତ୍ୟୁ ଘଟଣାରେ ଓଡ଼ିଶା ବନ୍ଦ ପରିପ୍ରେକ୍ଷୀରେ କେନ୍ଦ୍ରାପଡ଼ାରେ ବନ୍ଦ ପାଳନ ଆରମ୍ଭ ହୋଇଛି। ବିଭିନ୍ନ ରାଜନୈତିକ ଦଳ ପକ୍ଷରୁ ତିନି ମୁହାଣୀ ଛକଠାରେ କଟକ ଚାନ୍ଦବାଲି ରାସ୍ତା ଅବରୋଧ କରାଯିବା ସହ ରାଜ୍ୟ ସରକାରଙ୍କ ବିରୁଦ୍ଧରେ ନାରାବାଜି କରାଯାଇଥିଲା। ଏଫ୍ଏମ୍ କଲେଜ ଛାତ୍ରୀ ସୌମ୍ୟାଶ୍ରୀଙ୍କ ମୃତ୍ୟୁ ଘଟଣାରେ ନ୍ୟାୟିକ ଯାଞ୍ଚ କରିବା, ଦୋଷୀଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ ତଥା ଉଚ୍ଚ ଶିକ୍ଷା ମନ୍ତ୍ରୀଙ୍କ ଇସ୍ତଫା ଦାବି କରାଯାଇଛି। ଆଜିର ବନ୍ଦ ଯୋଗୁଁ କେନ୍ଦ୍ରାପଡ଼ାରେ ଜନଜୀବନ ପ୍ରଭାବିତ ହୋଇଛି। ଗାଡ଼ି ଚଳାଚଳ ବନ୍ଦ ରହିଛି। ଏହି ବନ୍ଦ କାର୍ଯ୍ୟକ୍ରମରେ କଂଗ୍ରେସ ନେତ୍ରୀ ସିପ୍ରା ମଲ୍ଲିକ, ହଳଧର ସେଠୀ, ବାମପନ୍ଥୀ ନେତା ଗୟାଧର ଧଳ, ମାଧବ ଚନ୍ଦ୍ର ଦାସ ପ୍ରମୁଖ ଯୋଗ ଦେଇଥିଲେ। Bureau report, NB live TV Odia.
କୌଣସି କଥା କେହି ବି କର୍ତ୍ତୃପକ୍ଷ ଶୁଣୁନାହାନ୍ତି କିମ୍ବା ପୋଲିସ ପ୍ରଶାସନ ଶୁଣିନାହାନ୍ତି। ଯେଉଁ ମାନସିକ ସମସ୍ତଙ୍କ ପାଖରେ ସେ ଅଭିଯୋଗ କରିଛନ୍ତି। ତାଙ୍କର ପ୍ରିନ୍ସିପାଲ ଏବଂ ଥାନାରେ ମଧ୍ୟ ପୋଲିସ ଜଣେ ଛାତ୍ରୀ, ତାଙ୍କୁ ଯେଉଁ ଭାବରେ ସୌମ୍ୟଶ୍ରୀ ବିଶିଙ୍କୁ ଯେଉଁଭଳି ଭାବରେ ଏସ୍ୟୁସିଆଇ କମ୍ୟୁନିଷ୍ଟ ପକ୍ଷରୁ ଯେଉଁ ଓଡ଼ିଶା ବନ୍ଦ ଡାକରା ଦିଆଯାଇଛି, ତାର କାରଣ ଯେ।